ସମସ୍ତଙ୍କୁ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ନାମରେ ଆନ୍ତରିକ ନମସ୍କାର ଜଣାଉଛି। ନମସ୍କାର, ମୁଁ ଫିରୋଜ କୁମାର ମାଳି ଆଉ ଆପଣମାନେ ଦେଖୁଛନ୍ତି ମୋ ଚ୍ୟାନେଲ ଫିରୋଜ ଟେକ୍ ଆଣ୍ଡ ଟେକ୍ରେ। ଏବେ ମୁଁ ଗୋଟିଏ ଭିଡ଼ିଓ ଦେଖିଲି ୟୁଟ୍ୟୁବରେ ଯେ ଆମେରିକାର ଗୋଟେ ଜାଗାରେ 90 ଫୁଟର ହନୁମାନର ଗୋଟେ ଷ୍ଟାଚୁ କରିଛନ୍ତି ବା ଗୋଟେ ମୂର୍ତ୍ତି କରିଛନ୍ତି। ଆଉ ସେ ମୂର୍ତ୍ତିକୁ ନେଇ ଆମେରିକାରେ ଆଉ ଜଣେ ନେତା ଆଉ ଗୋଟିଏ କଥା କହିଛନ୍ତି ଯେ ଫୋଲସ ଗଡର ମୂର୍ତ୍ତି ଆମେ ଏଇଠି କରିବା ଦ୍ୱାରା ଆମର କ'ଣ ଲାଭ ବା ଏଇ ମୂର୍ତ୍ତି ଏଇଠି କରିବାର ଅନାବଶ୍ୟକ ବୋଲି। ଆଉ ସେ ଗୋଟିଏ କଥା ବର୍ତ୍ତମାନ ଆମ ଅନ୍ୟାନ୍ୟ ରାଜ୍ୟର କଥା ମୁଁ କହୁନି, କିନ୍ତୁ ଆମ ଓଡ଼ିଶାରେ ବର୍ତ୍ତମାନ ସେଇଟା ଗୋଟେ ଭାଳେନି ପଡ଼ିଯାଇଛି, ମାନେ ଗୋଟେ ଚର୍ଚ୍ଚିତ ନ୍ୟୁଜ୍ ହେଇଯାଇଛି ବର୍ତ୍ତମାନ। ଆଉ ଦିନେ 2 ଦିନ ପରେ ଆପଣମାନେ ଦେଖିବେ, ପ୍ରତ୍ୟେକ ୟୁଟ୍ୟୁବରେ କେବଳ ଏଇ ବିଷୟ ହିଁ ଚର୍ଚ୍ଚାର ବିଷୟ ଲାଗିବ। ଯାହା ଚ୍ୟାନେଲ ଖୋଲିବେ, ୟୁଟ୍ୟୁବ ଓପେନ୍ କରୁ କରୁ କେବଳ ଏଇ ବିଷୟ ହିଁ ଦେଖିବେ ଯେ ଏତେ ସାହସ କେମିତି ହେଲା ଆମେରିକାର, ତାକୁ କିଏ ଏ ଅଧିକାର ଦେଲା, କାହାର ଦମରେ ସେ କଥା କହିଲା। ଏଇ ଟାଇପର ଅନେକ ପ୍ରକାର ଭିଡ଼ିଓ ମାନେ ଆପଣମାନେ ଆଗକୁ ଦେଖିବେ। ତ ମୁଁ ସେ ଭିଡ଼ିଓଟା ଦେଖିଲି ଆଉ ସେ ଭିଡ଼ିଓର ଡିଟେଲ୍ସ ବିଷୟ ମୁଁ ଅଳ୍ପ ସମୟରେ କହିବା ପାଇଁ ଯାଉଛି। ତ ନିଶ୍ଚୟ ମୋ ଭିଡ଼ିଓ ଆରମ୍ଭ ଶେଷ ପର୍ଯ୍ୟନ୍ତ ଲାଗି ରହିବ ବୋଲି ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି। ତ ଆମେରିକାର ଟେକ୍ସାସଟାରେ ଏଇ ମୂର୍ତ୍ତିଟା କରାଯାଇଛି। କେତେ ଫୁଟର ମୂର୍ତ୍ତି ଏଇଟା? 90 ଫୁଟ ଉଚ୍ଚତାର ଗୋଟେ ମୂର୍ତ୍ତି ବନାଯାଇଛି। କାହାର? ହନୁମାନଙ୍କର। ବର୍ତ୍ତମାନ ଭାରତରେ ତାକୁ ଭଗବାନ ବୋଲି ମାନୁଛନ୍ତି, କିନ୍ତୁ ଆମେରିକାରେ ବା ଆଉଟ କଣ୍ଟ୍ରିରେ, ବାହାର ଦେଶମାନଙ୍କୁ କେହି ମାନୁନାହାନ୍ତି। ତ ଏଇ ମୂର୍ତ୍ତିଟା କୋଉଠି ଅଛି, ଧ୍ୟାନ ସହକାରେ ଦେଖନ୍ତୁ ବା ଶୁଣନ୍ତୁ ଯେ ଏଇ ମୂର୍ତ୍ତିଟା କରାଯାଇଛି କୋଉଠି? ଆମେରିକାରେ କରାଯାଇଛି। କିଏ କରିଛନ୍ତି? ହିନ୍ଦୁମାନେ ହିଁ କରିଥିବେ। ତ ସେଇଠି ଆଲେକ୍ଜାଣ୍ଡାର ଡଙ୍କନ ବୋଲି ଜଣେ ନେତା, ସେ କ'ଣ କହିଛନ୍ତି? ଫୋଲସ ଗଡର ମୂର୍ତ୍ତି ଏଇଠି କରିବାର ଆବଶ୍ୟକ କିଛି ନାହିଁ ବୋଲି ସେ କହିଛନ୍ତି। ଆଉ ସେ କଥାକୁ ନେଇ ଅନେକ ପ୍ରକାର ବର୍ତ୍ତମାନ ଆଉ ପ୍ରଶ୍ନ ଉଠୁଛି ଆମ ଓଡ଼ିଶାରେ। ତାଙ୍କ କହିବାର ଅର୍ଥ ଯେ ଆମେ ଏକ ଖ୍ରୀଷ୍ଟିଆନ ରାଷ୍ଟ୍ର, ତ ଏଇଠି ଆଉ ଏଇ ଫୋଲସ ଗଡର କିଛି ଆବଶ୍ୟକତା ହିଁ ନାହିଁ। ତ ୟାର ଏତେ ମୂର୍ତ୍ତି କରିକି ଏଇଠି କ'ଣ କିଛି ମୂଲ୍ୟ ନାହିଁ ବୋଲି ତାଙ୍କର ଚିନ୍ତାଧାରାରେ ସେ କହିଛନ୍ତି। ଆଉ ସେଇ କଥା ବର୍ତ୍ତମାନ ଆମ ଓଡ଼ିଶାରେ ପ୍ରାୟ ମୁଁ ଏଇ ଯୋଉଠାରେ ମୁଁ ଏଇ ଭିଡ଼ିଓ ଦେଖିଛି, ଆପଣମାନେ ମୋ ବ୍ୟାକଗ୍ରାଉଣ୍ଡରେ ସବୁ କିଛି ଦେଖୁଥିବେ। ମୁଁ ତାଙ୍କର ଡିସ୍କ୍ରିପସନରେ ଲିଙ୍କ ମଧ୍ୟ ରଖିଦେଇଛି, ଆପଣମାନେ ଯାଇ ଡିଟେଲ୍ସ ମଧ୍ୟ ଦେଖିପାରିବେ। ନହେଲେ ଆଉ ଅନ୍ୟାନ୍ୟ ନ୍ୟୁଜ୍ ଚ୍ୟାନେଲ ବାଲା ମାନେ ମଧ୍ୟ ସେଟା କାଢ଼ି ମାନେ ବାହାର କରି ସାରିଲେନି ସେ ଭିଡ଼ିଓ ଗୁଡ଼ା, ଆପଣମାନେ ସେଠିକୁ ମଧ୍ୟ ଯାଇ ଦେଖିପାରିବେ। ତ ମୋର ମୁଖ୍ୟ ବିଷୟ ହେଲା, ଦେଖନ୍ତୁ, ମାନେ ଗୋଟିଏ ମୂର୍ତ୍ତିକୁ, ହନୁମାନର ମୂର୍ତ୍ତିକୁ ଆଉ ସେଠାକାର ମାନେ ଆମେରିକାରେ ସେ ମୂର୍ତ୍ତି ବନାଇଛି, ଆଉ ସେଇ ଆମେରିକାର ଜଣେ ନେତା ଫୋଲସ ଗଡ ବୋଲି କହିଦେବାରୁ ତାକୁ ନେଇ କେତେ ଆଶ୍ଚର୍ଯ୍ୟ ଚକିତ ଆଉ ନିଜ ଭିତରେ କେତେ ଗରମ ହେଇକି ଆଉ ଲୋକମାନେ କଥା କହିବା, ପ୍ରଶ୍ନ ପଚାରିବା ଆରମ୍ଭ କରିଦେଲେଣି। କିନ୍ତୁ ଆମରି ଦେଶ, ମୁଁ ଏବେ ବି ଗୋଟେ ନ୍ୟୁଜ୍ ଦେଖୁଥିଲି ଯେ ଆମ ଦେଶ ଧର୍ମ ନିରପେକ୍ଷ ଦେଶ, ସର୍ବଜାତି ସମାନ, ସର୍ବଧର୍ମ ସମାନ, ସର୍ବ ରୂପରେଖ ସମାନ। ସେଇ ଟାଇପର ଆମର ଗୋଟେ ଦେଶରେ ଆମେ କାହାକୁ ସେମିତି କିଛି କହୁନୁ, କିନ୍ତୁ ସେଇ ଚ୍ୟାନେଲରେ ଅନେକ ପ୍ରକାର ଏମିତି କଥା ଉଠୁଛି। ସେଇ ଚ୍ୟାନେଲରେ ହିଁ ଆମର ଏଇଭଳିଆ ତପି ମିଶ୍ର ପରେ ଲୋକଙ୍କୁ ସ୍ୱାଗତ କରି ଡାକି ନେଇଥିଲେ। ସେଇ ଚ୍ୟାନେଲ ତପି ମିଶ୍ର ନେଇ ଅନେକ ଲୋକମାନେ, ସେ କେବଳ ତା ଜଣକ କଥା ମୁଁ କହୁନି, ଅନେକ ଲୋକମାନେ ଅନେକ ପ୍ରକାର ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ, ଯିଏକି ଆମ ପାପ ସକାଶେ ମରିଥିଲେ, ଆଉ ଆମ ପାପ ସକାଶେ ସେ 3 ଦିନ କବରରେ ରହିଲା ଆଉ 3 ଦିନ ପରେ ସେ ପୁନରୁତ୍ଥିତ ମଧ୍ୟ ହେଲେ, ଆଉ ସମସ୍ତଙ୍କ ଚକ୍ଷୁ ଗୋଚରରେ ସମସ୍ତେ ଦେଖୁଛନ୍ତି, 500ରୁ ଉର୍ଦ୍ଧ୍ୱ ଲୋକ ଦେଖୁଥିବା ସମୟରେ ସିଏ ସ୍ୱର୍ଗକୁ ଗୃହୀତ ହେଲେ। ସେଇଭଳିଆ ସତ୍ୟ ପରମେଶ୍ୱରଙ୍କୁ ମଧ୍ୟ ଅନେକ ପ୍ରକାର ଲୋକମାନେ ଅନେକ ପ୍ରକାର ନିନ୍ଦା ଉପରେ ନିନ୍ଦା କରିଛନ୍ତି ଆଉ କରୁଛନ୍ତି, ଆଗକୁ ମଧ୍ୟ କରୁଥିବେ। କିଏ ତ କହୁଛନ୍ତି ତାର ତିନି ତିନିଟା ସ୍ତ୍ରୀ ଥିଲେ, ଆଉ ଯୀଶୁ ବୋଲି କିଏ? ସେ ଗୋଟେ ଆମଠାରୁ ସାଧାରଣ ଗୋଟେ ମନୁଷ୍ୟଟେ, ସେ ବାହା ହେଇଥିଲେ, ତାର ପିଲାପିଲି ଥିଲେ। ଆଉ ଆମରି ଦେଶରେ ଯାହାର ଖ୍ରୀଷ୍ଟିଆନର ସବୁଠୁ ଆଉ ବଡ଼ ଗ୍ରନ୍ଥ ହେଉଛି ବାଇବଲ, ଯାହାକି ପୃଥିବୀ ସାରା ଅଧିକ ବିକ୍ରି ହେଉଛି, ପୃଥିବୀ ସାରା ଅଧିକ ସେଇ ଆଉ ଗ୍ରନ୍ଥକୁ ଲୋକ ପଢୁଛନ୍ତି ମଧ୍ୟ, ଲୋକ ସେଇ ଗ୍ରନ୍ଥକୁ ସେତିକି ପ୍ରେମ ମଧ୍ୟ, ଭଲ ପାଇବା ମଧ୍ୟ ଦଉଛନ୍ତି। ସେଇ ଗ୍ରନ୍ଥକୁ ମଧ୍ୟ ଲୋକମାନଙ୍କୁ ବାଧ୍ୟ କରୁଛନ୍ତି, ତାଙ୍କରି ଲୋକଙ୍କ ଦ୍ୱାରା ସେ ବାଇବଲକୁ ଚକୁଡ଼ିବା ପାଇଁ କହୁଛନ୍ତି, ବାଇବଲ ଉପରେ ଛିଡ଼ା ହେବା ପାଇଁ କହୁଛନ୍ତି, ଆଉ ବାଇବଲକୁ ଚିରି ଜାଳି ଦଉଛନ୍ତି ନିଆଁରେ। ଏମିତି ଅନେକ ପ୍ରକାର ଦୁର୍ନୀତି, ଅତ୍ୟାଚାର ଆମ ଖ୍ରୀଷ୍ଟିଆନ ମାନଙ୍କ ପ୍ରତି ହେଉଛି। ଆଉ ଖ୍ରୀଷ୍ଟିଆନ ମାନେ କିମ୍ବା ସାରା ୱାର୍ଲଡରେ ଯିଏକି ପୂଜା ପାଉଛନ୍ତି ଏକମାତ୍ର ସତ୍ୟ ପରମେଶ୍ୱର, ତାଙ୍କୁ ମଧ୍ୟ ଅନେକ ପ୍ରକାର ନିନ୍ଦାର କଥା ଆମରି ଭାରତରେ କହୁଛନ୍ତି। କିନ୍ତୁ ଏଥିପାଇଁ ତ କୌଣସି ବାହାର ଖ୍ରୀଷ୍ଟିଆନ ରାଷ୍ଟ୍ରମାନେ କେବେ ମଧ୍ୟ ଆଙ୍ଗୁଠି ଦେଖେଇ ନାହାନ୍ତି କି କେବେ ପ୍ରଶ୍ନ ମଧ୍ୟ କରିନାହାନ୍ତି। ତ ଆଜି ସେ ଗୋଟିଏ ଯୋଉ ଫଲ୍ସ ଗଡ୍ ବୋଲି ଯୋଉ ଗୋଟେ କହିଦେଲେ, ତାକୁ ଆମର ଏ ଦେଶ ବା ଆମ ଓଡ଼ିଶାରେ ବର୍ତ୍ତମାନ ଚାଞ୍ଚଲ୍ୟକର ବୟାନ ଗୁଡାକ ବାହାରି ପଡ଼ିଲାଣି। ଆଉ ମୋର ଗୋଟେ କହିବା କଥା ଯେ ବାହାର ଦେଶରେ, ମୁଁ ଆଗରୁ ବି କହିଛି, ଯେକୌଣସି ବିଷୟକୁ ସେମାନେ ତାର ପୁରା ଇତିହାସ ବାହାର କରନ୍ତି। ଇତିହାସ, ସେ ସୃଷ୍ଟି କୋଉଠି ହେଲା, ତାର ଆରମ୍ଭ କୋଉଠି, ତାର ଶେଷ କୋଉଠି, ଏସବୁ ଟିକନିକ ବିଷୟ ବାହାର କଲା ପରେ ଆଉ ତାକୁ ପ୍ରଶ୍ନ କରିବା ଆରମ୍ଭ କରନ୍ତି। ଏମିତି ମାହାଳିଆଟାରେ ନୁହେଁ। ତ ଆମର ଏଇ ତ ଧର୍ମ ନିରପେକ୍ଷ ଦେଶ ଆମ ଭାରତ ବୋଲି ଆମେ କହୁଛୁ। ଆମରି ଭାରତରେ ଲୋକମାନେ ଏଇ କିଛି ଦିନ, କିଛି ମାସ ତଳର ଖବର ତ ଆପଣମାନେ ଜାଣିଥିବେ ଯେ ନାରୀମାନଙ୍କୁ, ମହିଳାମାନଙ୍କୁ ଲଙ୍ଗଳା କରି ବିଚ୍ ବଜାରରେ ବୁଲା ହେଲା, ଅନ୍ୟାୟ ଅତ୍ୟାଚାର କରାଗଲା, ଲୋକମାନଙ୍କୁ ଜିଅନ୍ତା ମାରି ଦଉଛନ୍ତି। ଏଇ ଆମରି ଭାରତରେ ଏଇ ଧର୍ମକୁ ନେଇକି ଖ୍ରୀଷ୍ଟିଆନ ମାନଙ୍କ ଉପରେ କେତେ ଅନ୍ୟାୟ, କେତେ ଅତ୍ୟାଚାର ହେଉଛି, କିନ୍ତୁ କେହି ହେଲେ ଆଜି ପର୍ଯ୍ୟନ୍ତ ପ୍ରଶ୍ନ କିମ୍ବା କେହି ହେଲେ କାହାକୁ ଆଜି ପର୍ଯ୍ୟନ୍ତ ଆଙ୍ଗୁଠି ଦେଖେଇ ନାହାନ୍ତି। ଆଉ ଆମେ କହୁଛୁ ଆମ ଭାରତ ଏମିତି ନୁହେଁ, ଆମ ଭାରତ ଭାରି ଭଲ। ତ ସେଇ ଜଣେ ନେତା ଯୋଉ ଡଙ୍କନ ସାର୍ ଯୋଉ କଥା ଯୋଉ କହିଦେଇଛନ୍ତି ଯେ ଫଲ୍ସ ଗଡ୍ ବୋଲି, ସେ ବିଷୟରେ ବର୍ତ୍ତମାନ ଭାଳେନି ପଡ଼ିଛି ଆମ ରାଜ୍ୟରେ। ସମସ୍ତଙ୍କର ମୁଣ୍ଡ ପୁରା ବ୍ୟଥା ବାହାରି ପଡ଼ିଲାଣି ଯେ ଏମିତି କେମିତି କହିଲା, କୋଉ ସାହସ ତାର, କେତେ ସାହସ, କେତେ ଦମ ତାର, ଏମିତି ଅନେକ କିଛି। ତ ଆମେ ଏଥିପାଇଁ ଚିନ୍ତିତ ହେବାର ଆବଶ୍ୟକ ନାହିଁ। ଯଦି ଜଣେ ଭଗବାନଙ୍କୁ ପ୍ରଶ୍ନ କରୁଛି, ତାର ଉତ୍ତର ଦେବା ପାଇଁ ଭଗବାନ ଅଛନ୍ତି, ସେ ଦେବେ। ଭଗବାନଙ୍କୁ ଆମେ ସୃଷ୍ଟି କରିନୁ, ଭଗବାନ ଆମକୁ ସୃଷ୍ଟି କରିଛି, ତ ସିଏ ହ୍ୟାଣ୍ଡେଲିଂ କରିବା ଜାଣନ୍ତି। ଆମେ ଏତେ ଚିନ୍ତିତ ହେବା ଦରକାର ନାହିଁ। ପ୍ରଭୁ ଅଛନ୍ତି, ସେ ସମସ୍ତ ବିଷୟକୁ ସେ ଚିନ୍ତା କରିବେ। ତ ଆଜିର ଭିଡ଼ିଓ ଆପଣମାନେ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଉ ଆପଣମାନଙ୍କ ଭଲ ପାଇବା, ସପୋର୍ଟ ଏମିତି ଦେଉଥାନ୍ତୁ। ଯେପରି ପୁନର୍ବାର ଆଉ ଏକ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଦେଖା ହେବି। ରହୁଛି, ନମସ୍କାର।